ମୋ ପାଖକୁ ତୁ ଏଣେ
ସେ ଗାଁ ଗୁଡ଼ାକ। ହଁ, ଥୋଇଦଉଛି। I city ଯୋଉ ନାଲିଆଟା ଥୋଇଛୁ। ହଁ।
ଶିବଂ ଜ୍ଞାନଂ ବ୍ରହ୍ମୟ ସୁରେଶ ଲୋକ ସଂସାରಂ ଇନ୍ଦ୍ରାଜ ନରାଧିପಂ ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ହୃଦୟ ସର୍ବ। ଓಂ ଅନନ୍ତ ସଂସାର ମହାସମୁଦ୍ରେଣ ନର୍ମଦା ସମଧିଉଧର ବାସୁଦେବ ଅନନ୍ତ ରୂପେଣ ବିନିଯୟସ ଅନନ୍ତ ରୂପାୟ ନମୋ ଅନନ୍ତାୟ ବାସୁଦେବ ସ୍ୱାହା। ସ୍ୱାହା। ଓಂ ଫୁଲେନ୍ଦୁ ବରକାନ୍ତିବିନ୍ଦୁ ବଦନଂ ବାହାରୁବତଂ ସପ୍ରିୟଂ ଶିବଶଙ୍କ ମୁଦାର କୌସ୍ତୁଭଦ୍ରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଥ ବର୍ତ୍ତମାନ ଅନନ୍ତ ସଂସାର ମହାସମୁଦ୍ରେଣ ନର୍ମଦା ସମଭିଭୂଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସୁ ଅନନ୍ତ ରୂପାୟ ଅନନ୍ତାୟ ବାସୁଦେବାୟ। ତାହେଲେ ଆମର ବାହାର କରିବା।
ନା, କର୍ପୂର ଆଳତି।
ଶାଶୁ ଥିଲେ ଆଉ କାଳେ ମୋ ଜ୍ୱାଇଁ ନ ହେବେ କି?
ଆଉ ଟିକେ ଆଳତି ନେବେ।
ହଁ, ଏନା ଏଇ ଶ୍ୱାସ ଦଉଛି, କାଳେ ମୋ ଜ୍ୱାଇଁ ନ ହେବେ।
ତୁ ନମ କରୁଛୁ ଠାକୁରଙ୍କୁ।
ଆଉଥରେ କରିଦେ।
ଆଖିରେ ଝାଳ ପଶିକିରି ସେ ଫଲ୍ଗୁ ନଦୀ ତଟରେ ସେ ସ୍ତ୍ରୀମାନେ ଶିଳାକୁ ଏ ବ୍ରତର ବିଧାନ ଯେ ତାହା କହିଲେ। ଶିଳା ଯେ ସେ ପ୍ରକାର ବ୍ରତ କଲେ। ବାପ ଯେ ସୁମନ୍ତ ନାମ ବ୍ରାହ୍ମଣ ତାଙ୍କ ଘରୁ ଗୋରଥରେ ଆସିଲା ବେଳେ ଯେଉଁ ଦ୍ରବ୍ୟମାନ ଆଣିଥିଲେ, ତାହା ବ୍ରାହ୍ମଣଙ୍କୁ ଦେଲେ। ପତି ପତ୍ନୀ ଦୁହେଁ ଏକତ୍ର ହୋଇ ସୁଖାଇ ଭୋଜନ କଲେ। ହେ ଯୁଧିଷ୍ଠିର, ସେ ନଦୀ ତୀରରେ ସେ ବ୍ରତରେ ହୃଷ୍ଟ ହୋଇ କରି ସେ ଯେ ପତି ପତ୍ନୀ ହୋଇ ଗୋରଥେ ଆପଣା ଆଶ୍ରମକୁ ଗଲେ। ବାସୁଦେବ କହୁଛନ୍ତି, ହେ ଯୁଧିଷ୍ଠିର, ସେ ଦୁଇ ଜଣ ଆଶ୍ରମରେ ହୁଅନ୍ତେ ଦେଖିଲେ ବ୍ରତ ପ୍ରସାଦରୁ କରି ବହୁତ ଉତ୍ତମ ହୋଇଲେ। ଗୋ ଧନ ଧାନ୍ୟ ବହୁତ ସମ୍ପଦ ହୋଇଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣ ଆଉ ତା ପତ୍ନୀ ମଣି ମାଣିକ ଯୁକ୍ତ ସେ ମାଳା ତାହା ଆଭରଣ ହୋଇଲେ। ସେ ବ୍ରାହ୍ମଣ ଅତିଥିମାନଙ୍କ ସେବା କଲେ, ପୁତ୍ର ପୌତ୍ର ଯୁକ୍ତ ହେଲେ। ସେ ଶିରେ ଦିବ୍ୟ ବସ୍ତ୍ର ଦିବ୍ୟ ଅଳଙ୍କାର ମାନ ଆଭରଣ ହୋଇ ସାବିତ୍ରୀ ପ୍ରତିମା ପ୍ରାୟ ଦିଶିଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ଦିନେ ଭାର୍ଯ୍ୟାର ବାହୁମୂଳକୁ ଚାହିଁଲା, ଏକ ବ୍ରତ ବନ୍ଧା ଅଛି। ପଚାରିଲା, ଏ ତୁମର କି? ସେ ବୋଲୁଅଛି, ହେ ପ୍ରଭୁ, ଯେଉଁ ପ୍ରସାଦରୁ ଅଚଳାଚଳ ଲକ୍ଷ୍ମୀ ହୋଇଲା ସେ ଅନନ୍ତ ବ୍ରତ। ବାସୁଦେବ କହୁଛନ୍ତି, ହେ ପାଣ୍ଡବ କି ହେ ଯୁଧିଷ୍ଠିର, ଶିଳା ବଚନ ଶୁଣି କୌଣ୍ଡନ୍ୟ ରୋଷ କଲା। ଅନନ୍ତ ହୋଇ କିଏ ମୁଁ ନ ଜାଣଇ, ଏମନ୍ତ କହି ସେ ବ୍ରତକୁ ଛିଣ୍ଡାଇ ପକାଇଦେଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଶିଳାଙ୍କ ହସ୍ତରୁ ବ୍ରତ ଛିଣ୍ଡାଇ ଜ୍ୱଳନ୍ତ ଅଗ୍ନିରେ ପକାଇଦେଲା। ଶିଳା ଯେ ସେ ବେଗେ ଧାଇଁ ଯାଇ କହିଲା, କି କର୍ମ କଲ? ଏମନ୍ତ କହି ବ୍ରତ ବହ୍ନିରୁ ପୋଡ଼ି ଦୁଧ ହାଣ୍ଡିରେ ପକାଇଦେଲା। ହେ ଯୁଧିଷ୍ଠିର, ଶିଳା ବ୍ରାହ୍ମଣକୁ ବୋଲୁଅଛି, ଦେବେ ଦେବେ ଯେ ଅନନ୍ତ, ତାହାଙ୍କୁ ସେବା କରି ବ୍ରତ କରୁଛୁ, ତୁମେ ଅବଜ୍ଞା କଲ, ବିଷ୍ଣୁ ଦ୍ରୋହୀ ହେଲ। ସେ ଅବଜ୍ଞାରୁ ସେ ବ୍ରାହ୍ମଣର ସକଳ ସମ୍ପତ୍ତି ଚୋର ଘେନିଗଲେ, ମୂଷାମାନେ ଦ୍ରବ୍ୟ ହରଣ କଲେ। ଯାହାକୁ ଯାହା ଦେଲା ସେ ଆଉ ଫେରାଇଲା ନାହିଁ। ବନ୍ଧୁମାନେ କଳହ କଲେ, ମିତ୍ରମାନେ ତାହାର ଅମିତ୍ର ହେଲେ। ଶ୍ମଶାନ ଗୃହ ପରି ପକ୍ଷୀମାନେ ସେ ବୃକ୍ଷକୁ ତ୍ୟାଗ କରିଅଛନ୍ତି। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ବୃକ୍ଷକୁ ପଚାରିଲା, ତୁମେ ଅନନ୍ତକୁ ଦେଖିଛ କି? ସେ ବୃକ୍ଷ ବ୍ରାହ୍ମଣକୁ କହିଲା, ଅନନ୍ତ କିଏ ମୁଁ ତାହାଙ୍କୁ ନ ଜାଣଇ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣକୁ ସେ ଫଳିଲା ଆମ୍ବ ଗଛ ବୋଇଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି, ହେ ମୋର ଉତ୍ତମ ଫଳମାନ କାହିଁକି ଅଭକ୍ଷ୍ୟ ହୁଅନ୍ତା? ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇ ଯାଉ ଯାଉ ପଥରେ ଦେଖିଲା ଏକ ଗାଈ ବଚ୍ଚା ସହିତ ତୃଣମଧ୍ୟରେ ଇତସ୍ତତଃ ହୋଇ ଧାଉଁଅଛି। ହେ ଯୁଧିଷ୍ଠିର, ସେ ଗଉକୁ ସେ ବ୍ରାହ୍ମଣ ପଚାରିଲା, ଅନନ୍ତଙ୍କୁ ଦେଖିଛ କି? ସେ ବୋଇଲା, ମୁଁ ଅନନ୍ତଙ୍କୁ ଜାଣେ ନା। ହେ ଯୁଧିଷ୍ଠିର, ସେ ଗାଈ ବ୍ରାହ୍ମଣକୁ ବୋଇଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି, ଏବେ ମୋର ଅମୃତ ପରି ଦୁଗ୍ଧ କାହିଁକି ଜୀବମାନଙ୍କର ଅଭୋଜ୍ୟ ହୋଇଥାନ୍ତା?
ଅନନ୍ତ ସେ ବ୍ରାହ୍ମଣ ଯାଉ ଯାଉ ଦେଖିଲା ପଡ଼ିଆରେ ଗୋଟିଏ ବୃଷଭ ଠିଆ ହୋଇଛି। ତାହାକୁ ପଚାରିଲା, ହେ ପ୍ରଭୁ, ତୁମେ ଅନନ୍ତଙ୍କୁ ଦେଖିଛ କି? ହଁ, ଦେଖିଛ କି? ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ହଁ ସେଟାକୁ ନିରାଶ ହୋଇ ଯାଉ ଯାଉ ହଁ ବାଟରେ ଦୁଇ ଗୋଟି ପୁଷ୍କରିଣୀ ଦେଖିଲା। ସେ ପୁଷ୍କରିଣୀ ଜଳ ଅତି ନିର୍ମଳ ଓ ଶୀତଳ ହୋଇଅଛି। ତହିଁରେ ବହୁତ ପଦ୍ମଫୁଲ କଇଁ ଫୁଲ ଫୁଟିଥିବାରୁ ସେ ବଡ଼ ଶୋଭା ପାଉଅଛି। ହଂସ, ଚକ୍ରବାକ ପକ୍ଷୀଗଣ କ୍ରୀଡ଼ା କରୁଅଛନ୍ତି। ତୃଷାର୍ତ୍ତ ପ୍ରାଣୀମାନେ ତହିଁରୁ ଜଳପାନ କରନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ ମଧ୍ୟରୁ ଗୋଟିକରେ ପକ୍ଷୀଗଣ ନାହାନ୍ତି, ପଦ୍ମ ଫୁଲର ସୁଗନ୍ଧ ନାହିଁ। ତାହାକୁ ସେ ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଛ କି? ଆମ୍ଭେ ଯେବେ ଅନନ୍ତଙ୍କୁ ଦେଖିଥାନ୍ତୁ, ତେବେ ଏହି ଜଳ କାହିଁକି ଅପେୟ ହୁଅନ୍ତା? ତହୁଁ ସେ ବ୍ରାହ୍ମଣ ଯାଉ ଯାଉ ଆଗରେ ଗୋଟିଏ ଗଧ ହସ୍ତକୁ ଦେଖି ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଛ କି? ସେ ଦୁହେଁ କହିଲେ, ଆମେ ଅନନ୍ତକୁ ଦେଖିନାହୁଁ। ଏହା ଶୁଣି ସେ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହୋଇ ମନ ମଧ୍ୟରେ ଚିନ୍ତା କଲା, ହେ ନାଥ, ମୋତେ ରକ୍ଷା କର। ଏହା କହି ସେ କୌଣ୍ଡନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଲା। ହେଲା। ପୁଣି ସେ ବ୍ରାହ୍ମଣ କହିଲେ, ମୁଁ ମହାପାପୀ, ମୋ ସମସ୍ତ ଅପରାଧ କ୍ଷମା କର। ସେ ବ୍ରାହ୍ମଣ ସ୍ତୁତି ଶୁଣି ଭକ୍ତ ବତ୍ସଳ ଅନନ୍ତ କହିଲେ, ହେ ବିପ୍ର, ତୁମେ ଯା ଯେଉଁ ବର ମନରେ ଇଚ୍ଛା କରିଅଛ, ସେହି ବର ପ୍ରାର୍ଥନା କର। ଏହା ଶୁଣି ବ୍ରାହ୍ମଣ ଅତି ଦୁର୍ଲଭ ଦୁଇ ଗୋଟି ବର ମାଗିଲା। ବ୍ରାହ୍ମଣ ଦୁଇ ଗୋଟି ବର ଦେଲେ। ଗୋଟିଏ ବରରେ ତୋହର ଦାରିଦ୍ର୍ୟ ନାଶ ଯାଉ, ଆଉ ଗୋଟିଏ ବର ତୁ ବିଷ୍ଣୁ ଲୋକ ପ୍ରାପ୍ତ ହୁଅ। ଅନନ୍ତ କହିଲେ, ହେ ବିପ୍ର, ତୁମେ ଗୃହକୁ ଯାଇ ଧନ ଧାନ୍ୟ ପୁତ୍ର ଯୁକ୍ତ ହୋଇ ଭାର୍ଯ୍ୟା ଶିଳା ସହିତ ସୁଖରେ ରହି ଅନନ୍ତ କାଳରେ ସ୍ୱର୍ଗରେ ରହିବ। ବ୍ରାହ୍ମଣ ବର ପାଇ କହିଲା, ହେ ଅନନ୍ତ, ଯେବେ ମୋ ଠାରେ ପ୍ରସନ୍ନ ହେଲ, ତେବେ କୁହନ୍ତୁ, ବାଟରେ ଆସୁ ଆସୁ ଅରଣ୍ୟ ମଧ୍ୟରେ ଯେଉଁ ଆମ୍ବ ଗଛ ଦେଖିଲ, ସେ କିଏ? ବୃକ୍ଷ କିଏ? ସେ ଧେନୁ କିଏ? ସେ ପୁଷ୍କରିଣୀ ଗଧହସ୍ତି କିଏ? ତାହା କୁହନ୍ତୁ। ଅନନ୍ତ କହିଲେ, ସେ ହେ କୌଣ୍ଡନ୍ୟ, ତୁମେ ବାଟରେ ଯେଉଁ ଚ୍ୟୁତ ବୃକ୍ଷ ଦେଖିଲ, ସେ ପୂର୍ବ ଜନ୍ମରେ ଗୋଦାବରୀ ନଦୀ ତୀରରେ ବାସ କରିଥିଲା। ତାହାର ନାମ ବିଦ୍ୟାପତି। ସେ ସମସ୍ତ ବିଦ୍ୟାରେ ପାରଗ ଅଟେ। ତାହାର ନିକଟକୁ ଶିଷ୍ୟ ଆସିଲେ ମନରେ ଗର୍ବ କରି ତାହାକୁ ବିଦ୍ୟା ଶିକ୍ଷା ଦିଏ ନାହିଁ। ସେହି ଦୋଷରୁ ତାହାର ଫଳ କେହି ଖାଉନାହାନ୍ତି। ତେଣୁ ସେହି ପାପରୁ ସେ ଆମ୍ବ ଗଛ ରୂପରେ ଜନ୍ମଗ୍ରହଣ କଲା। ବୁଝିପାରିଲୁ?
ବିଦ୍ୟା ଯେତେ ବାଣ୍ଟିବ।
ହଁ, ଅନନ୍ତ କହିଲେ, ସେ ଗୋରୁ ପୂର୍ବ ଜନ୍ମରେ ଭୂମିଦାନ ଦେବାକୁ କହି ନ ଦେବାରୁ ବଣରେ ଗୋରୁ ଜନ୍ମ ଗ୍ରହଣ କଲା। ତାର ଦୁଧ ଅପେୟ ହେଲା। ହେ ବିପ୍ର, ତୁମେ ବନ ମଧ୍ୟରେ ଯେଉଁ ବୃଷଭକୁ ଦେଖି ବିସ୍ମିତ ହେଲ, ସେ ପୂର୍ବ ଜନ୍ମରେ ସେବକ ଥିଲା। ତାହାର ନାମ କର୍ମଚୌର। ଆପଣାର ପ୍ରଭୁକୁ ଠକିଥିବା ପାପରେ ବୃଷଭ ଜନ୍ମ ପାଇଲା। ବୁଝିପାରିଲୁ? ଦେଖେ, ହେ ବିପ୍ର, ତୁମେ ବାଟରେ ଯେଉଁ ଦୁଇ ଗୋଟି ପୋଖରୀ ଦେଖିଲ, ସେ ପୂର୍ବ ଜନ୍ମରେ ଦୁଇ ସଉତୁଣୀ ଥିଲେ। ପରସ୍ପର ବିବାଦ କରି ଆପଣା ପତିକି ମାରି ପକାଇଲେ। ସେହି ପାପରୁ ପୁଷ୍କରିଣୀ ଜନ୍ମ ପାଇଲେ। ତାଙ୍କ ଜଳକୁ କେହି ପିଇଲେ ନାହିଁ। ପୂର୍ବ ଜନ୍ମରେ ସେ ହସ୍ତି ଗର୍ବୀ ଥିବାରୁ ହାତୀ ଜନ୍ମ ପାଇଲା। ଗର୍ଦ୍ଦଭ କ୍ରୋଧୀ ଥିବାରୁ ସେ ଗଧ ହୋଇ ଜନ୍ମ ହେଲା। ଯେବେ ତାଙ୍କର ପୁତ୍ର ପୌତ୍ରାଦିମାନେ ଅନନ୍ତ ବ୍ରତ କରିବେ, ସେ ପାପରୁ ମୁକ୍ତ ହେବେ। ହେ ବିପ୍ର, ତୁମେ ଗୃହକୁ ଯାଇ ଏ ବ୍ରତ କର। ବ୍ରତ କର, ପୁନର୍ବାର ତୁମର ସମ୍ପତ୍ତି ହେବ, ଏଥିରେ ସନ୍ଦେହ ନାହିଁ। ବିପୁଳ ସମ୍ପଦ ଭୋଗ କରି ଅନନ୍ତ କାଳରେ ମୋହର ପୁର ପ୍ରାପ୍ତ ହେବ। ଏହି ବର ଦେଇ ଅନନ୍ତ ଦେବ ଅନ୍ତର୍ଧ୍ୟାନ ହେଲେ। ତଦନ୍ତ ସେ ବୃକ୍ଷ ପ୍ରଭୃତିଙ୍କୁ ଦେଖିଲା, ସେମାନଙ୍କୁ ସବୁ କଥା କହି ଆପଣା ମନ୍ଦିରକୁ ଗଲା। ଦେଖିଲା ଗୃହ ଧନରତ୍ନରେ ପୂର୍ଣ୍ଣ ହୋଇଅଛି। ସେ ବ୍ରାହ୍ମଣ ତାହାପରେ ଅନନ୍ତ ବ୍ରତ କଲା। ଶିଳାର ସହିତ ସେ ଧର୍ମାତ୍ମା ବିପୁଳ ସମ୍ପଦ ଭୋଗ କରି ଅନନ୍ତ କାଳରେ ବିଷ୍ଣୁଲୋକ ପ୍ରାପ୍ତ ହେଲେ।
ମୁଣ୍ଡକୁ ବସିବୁ।
ଭଲ ଭଲ ଫଟୋ ଉଠାଅ।
ଏ ପିଠା ହଉଛି ବା।
ବଇଛି ଟେକି ଟାକି ତମକୁ ତ ନଗା ନାହିଁ।
ଟେକି ଟାକି ହେଇକି ବଇଛୁ।
ମୋର ଉଠାନା।
ଏଇଟା ଆଜି ନା କ'ଣ ଛାଣୁଛୁ? ଏଠି ବା ଆଉ ମୁହଁ ଟିକେ ଦେଖୁନୁ, ଆଉ ସାଢ଼େ କେମିତି ଅନେଇବୁ?
ଏଇ ମୁହଁ ଦେଖଉନି।